ଗର୍ଭରେ ବଢ଼ୁଥିଲେ ଦୁଇଟି ଯାଆଁଳା ଛୁଆ, ହେଲେ ଜନ୍ମ ହେଲା ଗୋଟିଏ ଛୁଆ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମହିଳାଙ୍କ ଗର୍ଭରେ ଦୁଇଟି ଶିଶୁ ଥିବା ଜଣାପଡ଼ିଥିଲା, କିନ୍ତୁ ଜନ୍ମ ହୋଇଛି ଗୋଟିଏ ଛୁଆ, ଯାହାକୁ ନେଇ ସୃଷ୍ଟି ହୋଇଛି ଚାପା ଉତ୍ତେଜନା। ବାଲେଶ୍ୱର ରାଇବଣିଆ ଥାନା ମାଙ୍କିଡିହାର କାହ୍ନୁଚରଣ ପାଲ ତାଙ୍କ ସ୍ତ୍ରୀଙ୍କ ପ୍ରସବ ପାଇଁ ତାଙ୍କୁ ଗତକାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଥିଲା ଗର୍ଭରେ ଯାଆଁଳା ଶିଶୁ ଅଛନ୍ତି, କିନ୍ତୁ ପ୍ରସବ ବେଳକୁ ଗୋଟିଏ ପିଲା ଜନ୍ମ ହୋଇଥିବା କୁହାଯାଇଥିଲା। ଏହା କିପରି ସମ୍ଭବ ବୋଲି ପରିବାର ଲୋକେ ଏଠି ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟ ପିଲାଟି କୁଆଡ଼େ ଗଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହି ଘଟଣାକୁ ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପ ଉତ୍ତେଜନା ଦେଖାଦେଇଛି।
କାହ୍ନୁଚରଣ ପାଳ। ଘଟଣା କ'ଣ, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା, ଯାହାକି ମୁଁ ଲକ୍ଷ୍ମୀ ହେଲ୍ଥ କେୟାର ସେଣ୍ଟରରେ ଅନୁପ ସାର୍ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ସେ ଫାର୍ଷ୍ଟ ଥର କହିଲେ ମୋତେ ଟ୍ୱିନ୍ସ ପ୍ରେଗନେଣ୍ଟ। ସେକେଣ୍ଡ ଥର ମଧ୍ୟ ମୁଁ 2 ମାସ ପରେ ଅଲ୍ଟ୍ରାସାଉଣ୍ଡ କଲି, ସେ ମଧ୍ୟ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଆଜି ଗଭର୍ଣ୍ଣମେଣ୍ଟରେ ଆସିକି ମଧ୍ୟ ଅଲ୍ଟ୍ରାସାଉଣ୍ଡ କଲି, ସେ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଯେତେବେଳେ ବର୍ତ୍ତମାନ ପିଲା ବାହାରେ ଗୋଟେ ପିଲା କହିଲେ ହେଲା, ମୁଁ ପଚାରିଲି ଯେତେବେଳେ, କ'ଣ ମ୍ୟାଡ଼ାମ୍, ଆଉ ଗୋଟେ ପିଲା? ନା, ଆଉ ଗୋଟେ ପିଲା ନାହିଁ, ମୋତେ ଜଣେ ସାର୍ ବାହାରିକି କହିଲେ ଏଇଟା। ତେଣୁ ସତ୍ୟାସତ ତର୍ଜମା କରାଯାଉ।
କଣ ଲାଗୁଛି, ଆଉ ଗୋଟେ ପିଲା ଚୋରି
ଚୋରି ହେଇଥାଇପାରେ, ଆମେ ଜାଣିବା କ'ଣ? ଆମକୁ ତ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, ସିକ୍ୟୁରିଟି ଛାଡ଼ୁନାହାନ୍ତି। ଆମେ ବାହାରେ ବସୁଛେ, କୁକୁର ଛେଳି ଭଳିଆ ବୁଲୁଛେ।
ସିଡିଏମଓ ଯୋଗାଯୋଗ କରୁଛନ୍ତି?
ସିଡିଏମ୍ ସାର୍ଙ୍କ mobile switch off.
Doctor?
Doctor Anup ସାର୍ଙ୍କୁ ଫୋନ୍ କରିଥିଲି, ଫୋନ୍ କାଟି ଦେଉଛନ୍ତି ସେ।
ମାନେ କେହି କିଛି ଉତ୍ତର ଦଉନାହାନ୍ତି?
ନା, କେହି କିଛି ଉତ୍ତର ଦେଉନାହାନ୍ତି, ସବୁ ସାଇଲେଣ୍ଟ। ଆଉ ତତ୍ୟା ତତ୍ତି ପୁରା ତର୍ଜମା କରାଯାଉ ଏଇଟା।
ଛୁଆ ଚୋରି ହେଇଥିବାର ଅଭିଯୋଗ ରହିଛି?
ଆମେ ସେ ଭାଇ ବାହାରେ ଅଛେ, ଆମେ କ'ଣ ହେଇଛି ନ ହେଇଛି ଆମେ ତ ଭିତରେ ପଶିନୁ କି ଜାଣିନୁ, ଦେଖିନୁ କି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।